ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର।
ମୁଁ ଆଜି ଆସିଛି ଜୟପୁର ଆଣ୍ଡ ସତ କହିବି, ଜୟପୁର ହେଉଛି ମୋର one of my favourite place, ଯେଉଁ ଜାଗାରେ ମୁଁ ଜାଣିଛି ବହୁତ ସଂଖ୍ୟାରେ ଏଇଠିକାର ଲୋକମାନେ ସଙ୍ଗୀତ ଶୁଣନ୍ତି, ସଙ୍ଗୀତକୁ ଭଲ ପାଆନ୍ତି। ଆଉ ଯେବେ ବି ମୋତେ ମୌକା ମିଳେ ଜୟପୁର ଆସିବା ପାଇଁ, ମୁଁ କେବେ ମନା କରିନି, because one of my favourite place. ଜଣେ କଳାକାର ଏଇଠି ଆସିକିରି ନିଜର କଳାକୁ ପ୍ରଦର୍ଶନ କରିପାରିବ ବୋଲିକିରି ଏଇ ଜାଗାଟି ସବୁଠୁ ବଢ଼ିଆ ଜାଗା। ଆଉ ଦଶହରାର ଏଇ ଶୁଭ ଉପଲକ୍ଷରେ ମୁଁ ଜୟପୁର ପ୍ରତ୍ୟେକଟି ଲୋକମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଘରେ ଥାଉ, ସମସ୍ତଙ୍କ ଉପରେ ଥାଉ। ଜୟପୁର ମୁଁ ବହୁତ ଥର ଆସିଛି। I think 1990sରେ ବି ମୁଁ ଆସିଛି, ତାପରେ 2016ରେ ବି ଆସିଥିଲି, ଆଉ ଏଥର ଆସିଛି।